ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଓଡ଼ିଶାର କଳା ସଂସ୍କୃତି ଦିବସ ଉପଲକ୍ଷେ ଆମମାନଙ୍କ ଗହଣରେ ଓଡ଼ିଶାର କଳା ସଂସ୍କୃତିକୁ ଗଭୀର ଭାବରେ ଭଲ ପାଉଥିବା ପତ୍ର, ପୁଷ୍ପଗୁଚ୍ଛ ଆଦି ପ୍ରଦାନ କରି ଓଡ଼ିଶାର ପୁରାତନ କଳା ସଂସ୍କୃତିକୁ ପ୍ରୋତ୍ସାହିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସମ୍ମାନିତ କରିବେ। ପ୍ରଥମ ପୁରସ୍କାର ଶ୍ରୀଯୁକ୍ତ ଶଙ୍କରା ନାୟକ, ବିଶିଷ୍ଟ ଢୋଲବାଦକ।
ଆଲୋ ଏ ରୂପା, ଶୀଘ୍ର ଆ। ଆରେ ତୋ ଭାଇ ପରା ଗାଁ ମୁଣ୍ଡ ଆସି ପହଞ୍ଚିଲେଣି, ଶୀଘ୍ର ଯିବା। ଯାଉଛି, ଯାଉଛି। ଆଲୋ ରୂପା, ହଁ, ଏଗୁରା ପୁଣି କଣ? ଏଗୁରା ଫୁଲ, ଦୀପ, ଚନ୍ଦନ ଆଉ ସିନ୍ଦୁର। ଇଏ କଣ ହବ ବା? କଣ ହବ? ମୋ ଭାଇ ରାଜଧାନୀରୁ ଆୱାର୍ଡ ପାଇକି ଫେରୁଛି, ସେଇ ଖୁସିରେ ଗାଁ ଲୋକ ବାଜା ବଜେଇ ବାଣ ଫୁଟେଇ ଗାଁ ସାରା ବୁଲଉଛନ୍ତି। ଆଉ ମୁଁ ଟିକେ ମୋ ଭାଇକୁ ବନ୍ଦାପନା କରିପାରିବିନି?
ପଛରେ ପକେଇ ମୁଁ ଆଜି ଭାଇ ଗାଁକୁ ଆସିଛି। ଖୋଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକି ପୁରସ୍କାର ଦେଲେ, ଟିଭି ବାଲା ଦେଖେଇଲେ, ପେପରରେ ବି ମୋ ଭାଇ ଫଟୋ ବାହାରିଲା।
ଯୋଉ ତ ପୁରସ୍କାର, ଖଣ୍ଡେ ଶୀତଳ ଶାଢୀ ଆଉ ଖଣ୍ଡେ ଚାଦର ବିକିଦେଲେ 500 ଟଙ୍କା ବି ହବନି।
ଏମିତି ଭାଉଜ, ସେମିତି କହିବନି। ପୁରସ୍କାରକୁ ଟଙ୍କାରେ ହିସାବ କରାଯାଏନି। ସେମିତିରେ ପରା ସେ କୋଟିଏ ଟଙ୍କା। ଥରେ ଚିନ୍ତା କଲ, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମନ୍ତ୍ରୀଙ୍କ ସାମ୍ନାରେ ମାଇକରେ ମୋ ଭାଇଙ୍କର ନାଁ ଡକା ଯାଉଥିବ, ଶ୍ରେଷ୍ଠ ଡଙ୍ଗବାଦକ ପୁରସ୍କାର ପାଉଛନ୍ତି ମଧୁପୁର ଗାଁର ଶଙ୍କର ନାୟକ।
ଭାଇ।
ତୁ ଯାହା କହ ସଙ୍ଗାତ, ତମ ଗାଁର ନାଁ ରଖିଦେଲ। ଏଠିକି ପ୍ରାଇଜଟା ସବୁଠି ମିଳିବ। ଏଣିକି ଆମ ରେଟଟା ଟିକେ ବଢେଇ କହିବା। ଆଉ ମୁଁ ଭାବୁଛି କେତେ କଲେ ଠିକ ହବ? ଦି ପକ୍ଷ ପାଇଁ 50,000, ଆଉ ଗୋଟେ ପକ୍ଷ ପାଇଁ କେତେ କଲେ ଠିକ ହବ? ଠିକ ହବ 35,000।
ଏ ଅଜା, ତୁ ଠିକ କହିଛୁ, ହେଲେ 50,000 କୁ ଅଧିକା ହେଇଗଲା କି? ତମ ପାଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଅଛନ୍ତି।
ଇଏ ସଙ୍ଗାତୁଣି, ମୋ ସଙ୍ଗାତ ଏତେ ବଡ କାମଟେ କଲା, କେତେ ଗୁଡେ ପୁରସ୍କାର ପାଇଲା, ହେଲେ ତମେ ମୁହଁଟାକୁ ଖୋଲିକି ସେମିତି କଣ ଠିଆ ହେଇଛ? କଣ ହେଇଛି?
ଏ ସଙ୍ଗାତ, ତମେ କଣ ଜାଣିନା? ମୁଁ ଗଲାବେଳେ ସେ କହିଥିଲା ଭୁବନେଶ୍ୱରରୁ ଶାଢ଼ୀ ଆଣିବାକୁ। ମୁଁ ଭାବିଲି ପୁରସ୍କାର ପୁରା ଟଙ୍କା ମିଳିବ। ପୁରସ୍କାର ମିଳିଲାନି, ମୁଁ ଶାଢ଼ୀ ଖଣ୍ଡେ ଆଣିପାରିଲି ତ, ସେଇଥିପାଇଁ ଏମିତି ଆଉ।
ମୁଁ ସେଇଥିପାଇଁ ରାଗିଲି ହେଲା।
ଆଉ କଣ ସବୁ ରାଗିଛୁ?
ଏ ଭାଇ, ଭାଉଜ କୋଉଥିପାଇଁ ରାଗିଛନ୍ତି ସେ କଥା ମୁଁ ଜାଣିଛି।
ତୁ ଜାଣିଛୁ?
କଣ ଜାଣିଛୁ କହିଲୁ, କହିଲୁ।
କାନ କଥାରେ କହିବି। ତମ ଆନିଭର୍ସରୀ।
କଣ ଅଣ୍ଡିରା ବାଛୁରୀ?
ନା ନା, ହାପି ଆନିଭର୍ସରୀ।
ହାପି ଅଣ୍ଡିରା।
ଏ ଭାଇ, ମୁଁ କହୁଛି ଶୁଣ।
କଣ କଣ କଣ?
ନ କଲେ ମୁଁ କହୁଛି ଶୁଣ।
ହଁ, ମୁଁ
ନା ନା, ମୁଁ କହିବି।
ଧୀରେ ଧୀରେ ଜଣେ ଜଣେ କୁହ ଭାଇ, ଲୋକ ଲୋକ କହିପାରିବେ ଜଣେ।
କହ ହାପି
ହାପି
ଆନିଭର୍ସରୀ
ଆନିଭର୍ସରୀ
ଡେ।
Happy anniversary.
ଆରେ ସଙ୍ଗାତ, ସେଇଟା ପୁଣି କଣ?
ଆରେ ସଙ୍ଗାତ, ସେଇଟା ହଉଛି ଆଜିର ଦିନରେ ତ ସଙ୍ଗାତୁଣି ମତେ ବାହା ହେଇଥିଲା।
କାଇଁ, ତମେ କଣ ମତେ ବାହା ନଥିଲ?
କାଇଁ, ମୁଁ କଣ ମନା କରୁଛି?
ଏ ଶୁଣ, ଆଜି ଆମ ଭାଇ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ ଆଉ ତା ସାଙ୍ଗକୁ ପୁରସ୍କାର। ଆଜି ଗୋଟାଏ କଣ ହବ ନା କଣ ଗୋଟେ ହବ? କଣ?
ତୁ ଚିନ୍ତା କର।
ଏ କଣ ଗୋଟେ କହ ତୁ। କଣ ହବ? କଣ ହବ? କଣ ଗୋଟେ ହବ?
କଣ ହବ? କଣ ହବ?
ଏ ଭାଇ।
ଆଉ ମତେ ବି ଚାକିରି ହେଇଯାଇଛି। ମୋ ଦରମା ହେଉଛି 50,000।
ହେ ଭଗବାନ, ତମେ ବଡ ଲୋକ ପ୍ରଭୁ, ତମେ ମହାନ, ତମେ ମହାନ।
ଭଗବାନ କିଛି କରିନାହାନ୍ତି ଲୋ ବୋଉ, ଯାହା କରିଛି ମୋର ଏ ବଡ ଭାଇ କରିଛି। ଧନୀ ଘରର ପୁଅ ଡାକ୍ତର କରନ୍ତି, ବଡ ଲୋକର ପୁଅ ଡାକ୍ତର ହୁଅନ୍ତି, ହେଲେ ଏ ସୃଷ୍ଟିର ପ୍ରଥମ ଭାଇ ଯିଏକି ଢୋଲ ବଜେଇ ବଜେଇ ତା ଭାଇକୁ ଡକ୍ଟର କରିଛି, ଡକ୍ଟର।
ହେ ସଙ୍ଗାତ, ଆରେ ରଜତ ଆମର ଚାକିରି କରିଛି, ତୋର ସବୁ ଦୁଃଖ ଗଲା। ଆଉ ତୁ କଣ ସତରେ ଢୋଲ ବଜେଇବୁ?
ତମେ ସେମିତି କଣ କହୁଛ ସଙ୍ଗାତ? ଏ ଢୋଲ ହଉଛି ଆମ ଦେବତା, ଆଉ ଢୋଲ ବଜେଇବା ଆମ ବେଉସା। ଆଜି ଆମ ଖାଇବା ଯୋଗାଡ଼ ହେଇଗଲା ବୋଲି ଆମେ ଆମ ଭାତ ହାଣ୍ଡିକି ଭୁଲି ଯିବୁ?
ହରେ ସାଙ୍ଗ, ଯୋଉ ଢୋଲ ଏ ଶଙ୍କରା ନାୟକ ପରିବାରକୁ ପୋଷିବା ପାଇଁ, ତା ଭାଇକୁ ଡାକ୍ତର କରିବା ପାଇଁ ଦୀର୍ଘ 30 ବର୍ଷ ହେଲା ପାହାର ଉପରେ ପାହାର ଖାଇ ଆମକୁ ଆହାର ଦଉଛି, ସିଏ ଆମ ପାଇଁ ସାଧାରଣ ଢୋଲ ନୁହେଁ, ସିଏ ଆମ ଠାକୁର।
ବୁଝିଲ ସଙ୍ଗାତ, ଦୁଃଖରେ ଯେ ଆମ ପାଖରେ ଛିଡା ହେଇଛି ସେ ଆମ ପାଇଁ ଜୀବନ ନଥିବା ମଣିଷ ନୁହଁ, ସେ ହଉଛି ଆମର ଜଣେ ଘରର ବଡ ପୁଅ। ଆଉ ଆମ ଘରର ବଡ ପୁଅକୁ ଆମେ ଭୁଲିଯିବୁ କେମିତି?
ଓ ହେଲା, ମୋର ଭୁଲ ହେଇଗଲା। ତମେ ଏତେ ସକେଇକି କାନ୍ଦ ନା ମ। ବୁଝିଲ ସଙ୍ଗାତ, ଆମର ସେ ନାକ କାନ୍ଦୁଣି ଦୋଷଟା ଜମା ଗଲାନି।
ଏ ସଙ୍ଗାତ, ସେ ଯଦି ନାକ କାନ୍ଦୁଣି ନ ହେଇଥାନ୍ତା, ଆଉ ଆଜି କଣ ମୋ ସ୍ତ୍ରୀ ହେଇଥାନ୍ତା?
ଏ ଭାଇ, ତୁ ବୋଧେ ଜାଣିନୁ, ଆଜି ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି ପୁରା ଷ୍ଟ୍ରଙ୍ଗ।
ଓହୋ, ତମେ ଟିକେ ଚୁପ୍ ରହିବ କି?
ମୋ ଭାଇ ଯୋଉ ପାଟିରେ ଢୋଲ ବଜାଉଥିଲେ, ମୋ ଭାଉଜ ପରା ସେଥିରେ ହିରୋଇନ ଥିଲେ। ଆଉ ଗୋଟେ ନାଟକରେ ଏମିତି ପାର୍ଟ କଲେ ଯେ ମୋ ଭାଇ ପୁରା କାନ୍ଦି କାନ୍ଦି ଢୋଲଟାକୁ ପୁରା ଗିଲା କରିଦେଲେ।
ଗିଲା କଣ?
ଏ ଅଜିଆ ଭାଇ, ତୁ ଆଜିକାଲି ଏତେ ତଳେ ଅଛୁ, ଛେ! ଆରେ ଗିଲା ମାନେ କଣ ତୁ ଜାଣିନୁ? ମୋ ଭାଉଜ ସେ ଦଣ୍ଡ ପାଟିରେ ଏମିତି କାନ୍ଦିଲେ, ଏମିତି କାନ୍ଦିଲେ, ଏମିତି କାନ୍ଦିଲେ ଯେ ମୋ ଭାଇ ବେଚାରା ଢୋଲ ପୁରା ଓଦା ହେଇଗଲା।
ତାପରେ ତ ପ୍ରେମ ଆଉ। କୋଉଠି ହସରେ ପ୍ରେମ ହୁଏ ତ କୋଉଠି ଆଖିରେ ପ୍ରେମ ହୁଏ, ହେଲେ ଆମ ହିରୋ ହିରୋଇନଙ୍କ ପ୍ରେମ ଲୁହରୁ ନା କଣ ଭାଉଜ ସେ ନାଟକଟା?
ମୁଁ ଜାଣିନି। ଏ ଭାଉଜ, ସେ ନାଟକଟା କହିଦଉନ କଣ? ମୁଁ ଜାଣିନି।
ଓହୋ,
ପ୍ଲିଜ ଭାଉଜ କୁହ ନା।
ଯୋଉ ନାଟକର ପ୍ରେମ ଆରମ୍ଭ, ସେ ନାଟକ କଣ କେବେ ଭୁଲି ହବ? ସଙ୍ଗାତ କହିଦଉନା।
ହଁ ଭାଉଜ, କହିଦଉନ।
କହିଦଉନୁ, ବଦନାମ ହେଲି ତୋରି ପାଇଁ।
ହଁ, କହିବି କହିବି।
ହେ ସଙ୍ଗାତ, ମୋର ବହୁତ କାମ ଅଛି, ମୁଁ ଆସୁଛି, ଆସିଲା ସମୟରେ ଦେଖା ହବ।
ହଁ। ହଉ।
ହଉ ହଉ, ତମମାନେ ଏଠି ଗପୁଥାଅ, ମୁଁ ଯାଉଛି ତମମାନଙ୍କ ପାଇଁ ଗରମା ଗରମ ସ୍ପେଶାଲ ଚା ନେଇକି ଆସୁଛି।
ହଉ ହଉ ହଉ,
ଚୁଲିରେ ଭାତ ବସେଇଛି, ଚୁଲିଟାକୁ ଟିକେ ଫୁଙ୍କି ଦବୁ, ନହେଲେ ଲିଭିଯିବ। ଯା। ହଁ, ମୁଁ ଚୁଲିଟାକୁ ଫୁଙ୍କିଦେବି ଆଉ ଭାତଟାକୁ ବି ବସେଇଦେବି, ଯା।
ଏ ବୋଉ, ମୁଁ ଗୋଟେ କଥା କହିଥାନ୍ତି।
କଥା କହିବୁ? କଣ କହୁନୁ?
ନାଇଁ, ମାନେ।
ମାନେ? ଓ, ତୋ ଭାଇ ଅଛନ୍ତି ବୋଲି ଲାଜ ଲାଗୁଛି କି? ହେଇଟି ତମେ ଟିକେ ଭିତରକୁ ଗଲ, ସେ କଣ କହିବ ବୋଲି କହୁଛି।
ହଉ ଠିକ ଅଛି ବାବା, ମୁଁ ଭିତରକୁ ଆସୁଛି।
ନାଇଁ, ଭାଇ ବି ସେ କଥାଟା ଶୁଣିବା ଦରକାର।
ତାହେଲେ କହୁନୁ କାହିଁକି? ନାଇଁ ନାଇଁ ମାନେ କାହିଁ ହଉଛୁ?
ହଁ, କହ।
ମୋର କହିବାଟା ହେଉଛି, ତମେ ମାନେ ଆଜିଠୁ
ଓ, ତମ ପାଖରେ ଯାଇକି ରହିବେ, ଏଇଆ ତ? ହଁ, ତମେ ଚାକିରି କଲଣି, ବାହାରେ ଘର ଭଡା ନବ ଆଉ ତମ ଭାଇମାନଙ୍କୁ ନେଇକି ସେଇଠି ରଖିବ। ରାମ ଲକ୍ଷ୍ମଣ ଭାଇ ତ, ହେଲେ ସୀତା କାହିଁକି ଏଇଠି ରହିବ? ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ବି ସେଇଠି। ମୁଁ ଆଜିଠୁ ତମ ପାଖରେ ରହିବି।
ଆଉ ମୁଁ? ଆଉ ତୁ ଆମ ଢୋଲକୁ ଧରି ବାରି ପଛପଟେ ଥିବା କଣ୍ଟେଇ ଗଛ ମୂଳେ ଥୋଇ ଧୂପ ଦୀପ ଦେଇ ପୂଜା କରିବି।
ଭାଇ।
ଆରେ ଏ ରଜ, ଆରେ ମୁଁ ତ ଭାଇ ନୁହଁ ରେ, ମୁଁ ତ ବାପା। ଆଉ ଇଏ ଭାଉଜ ନୁହେଁ, ତା ବୋଉ। ଆଉ ଇଏ ସାନ ଭାଇ ଆକାଶ। ଆଉ ସିଏ ଗେଲି ଭଉଣୀ ରୂପା। ଆମେ ସମସ୍ତେ ଥାଉ ଥାଉ କେହି ଜାଣିପାରିଲୁନି ତୁ ବାହା ହେବାକୁ ବାହାରିଲୁ। ତୁ ଏମିତି ବଦଳି ଗଲୁ କେମିତି ରେ? ତୁ ଏମିତି ବଦଳି ଗଲୁ କେମିତି?
ନାଇଁ ଭାଇ ନାଇଁ, ମୋ ଭାଇଟା ବଦଳି ଯାଇନି, ବରଂ ଏ ମାୟା ହରିଣୀର ମାୟାରେ ପଡି ମୋ ଭାଇଟା ଅବାଟକୁ ଚାଲି ଯାଇଛି। ଏ ଭାଇ, ଏ ଝିଅଟା ଜମା ଭଲ ଲୋକ ନୁହଁ। ଏଇଟାକୁ ତୁରନ୍ତ ନେଇ ତାଙ୍କ ଘରେ ଛାଡ଼ି ଦେଇଆ, ଛାଡ଼ି ଦେଇଆ। ମୁଁ ତ ଏ ଘରୁ ନିଶ୍ଚୟ ଯିବି, କିନ୍ତୁ ମୁଁ ଏକୁଟିଆ ନୁହେଁ, ରଜତ ବି ମୋ ସାଙ୍ଗରେ ଯିବ। ଶୁଣ ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ତମେ ଗାଡ଼ିକୁ ଆସ। ଅନେକ ଗୁଡ଼ିଏ ନିମନ୍ତ୍ରଣ କାର୍ଡ ରହିଲା ବାଣ୍ଟିବା ପାଇଁ। ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିବି।
ସେତି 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 ସେତି।
ଆସୁଛି ଲୋ ଭାଇ। ଆସୁଛି ଲୋ ବୋଉ।
ଆବେ ଚୁପ୍! କାହାକୁ ବୋଉ ବୋଲି ଡାକୁଛୁ? କାହିଁକି ଆଉ ବୋଉ ବୋଲି ଡାକୁଛୁ? ଏଇ, ଯୋଉ ବୋଉ ତତେ କୋଳେଇ କାଖେଇ ମଣିଷ କଲା, ଯେତେବେଳେ ସେ ବୋଉକୁ ନ ଜଣେଇ ତୁ ବାହା ହବାକୁ ଯାଉଛୁ, ଆଉ କାହିଁକି ବୋଉ ବୋଲି ଡାକୁଛୁ?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳଠୁ ଅଲଗା ହେଇଯାଏ ନା। ଯୋଉ ଡାଳଟା ଅଲଗା ହେଇଯାଏ, ସେ କଚାଡ଼ି ହେଇ ତଳେ ପଡେ, ଗୋଟେ ମଲା ଡାଳ ପାଲଟି ଯାଏ। ତୁ ଏ ଗଛଟାରୁ ଅଲଗା ହେଇ ମଲା ଡାଳ ପାଲଟି ଯାଏ ରେ ଭାଇ। ତତେ ଏ ସାନ ଭାଇଟାର ଅନୁରୋଧ।
ତମେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳାଇ ଦେଇପାରିବି।
କାହିଁକି ତୁ ତୋ ନିଷ୍ପତ୍ତିକୁ ବଦଳାଇ ଦେଇ ପାରିବୁନି?
କାହିଁକି ବଦଳାଇ ଦେଇପାରିବିନି ନା, ମୋ ଭାଇ ଜଣେ ଢୋଲିଆ, ତା ବାପା ଜଣେ ଶିଳ୍ପପତି।
ରଜ, ତୁ ଏତେ ବଡ଼ କଥା କହିପାରୁଛୁ?
ତେଣୁ ତମେ ମାନେ ଆଜିଠୁ ଯାହା କହିଲେ ବି ମୁଁ ସେ ବାହାଘର ସ୍ୱୀକୃତି ମାନି ନେଇପାରିବିନି। ଆଜି ଯଦି ଆମ ବାହାଘର ନ ହୁଏ, ନା ରହିବି ମୁଁ, ନା ରହିବ ମନୀଷା। ତେଣୁ ଆଜିଠାରୁ ତମମାନଙ୍କ ସହିତ ମୁଁ ସବୁ ସମ୍ପର୍କ ତୁଟାଇ ଦେଲି। ଏ ସମ୍ପର୍କ ଦୁନିଆରେ ତମେ ମାନେ ମୋ ଠାରୁ ମରିଗଲ, ମୁଁ ତମ ଠାରୁ ମରିଗଲି। ଆସୁଛି।
ରହିଯା ସେଠି, ରହିଯା କହୁଛେ। ତା ନହେଲେ ବାଡ଼ିରେ ବାଡ଼େଇ ବାଡ଼େଇ ତୋ ଗୋଡ଼କୁ ମୁଁ ଭାଙ୍ଗିଦେବି। ପାଟିରେ କହିଦେଲେ ସମ୍ପର୍କ ତୁଟିଯାଏ? ଆରେ ଆମର ପରା ଗୋଟିଏ ରକତ, ତୋ ରକତ ମୋ ରକତ ଗୋଟିଏ ମାର, ତୁ ଆଉ ମୁଁ ଗୋଟିଏ ବାପର। ତୁ ନା ତୁ ବୋଲି ପାରିବୁ ମତେ, ନା ମୁଁ ବୋଲି ପାରିବି ତୋତେ। ଭୁଲିବାର ମିଛ ବାହାନା ସିନା କରିବା, ହେଲେ କେହି କାହାକୁ ଭୁଲି ପାରିବନି ରେ, କେହି କାହାକୁ ଭୁଲି ପାରିବନି।
ଆରେ ରଜତ, ଆରେ ଛାତିରୁ ସିନା ମୁଁ ତତେ କେବେ ହେଲେ କ୍ଷୀର ଦେଇନି, ହେଲେ ମୋ ମାର ସ୍ନେହ ମମତାରେ ମୁଁ କଣ କେବେ ହେଲେ ଅବହେଳା କରିଛି? ତୁ କାହିଁକି ଏ ଯଶୋଦାଟା ମା ଆଖିରେ ଏତେ ଲୁହ ଦଉଛୁ? ମୁଁ ତୋ ପାଖରେ କି ଦୋଷ କରିଛି?
ହଁ ଲୋ ବୋଉ, ତୁ ଦୋଷ କରିଛୁ। ତମ ମାନଙ୍କର ଦୋଷ।
ଘରଟା ଗୋଟେ ଡାକ୍ତରଖାନା ହେଇଯିବ, ଆଉ ସକାଳ ସଞ୍ଜରେ ଲୋକମାନଙ୍କର ଧାଡ଼ି ଲମ୍ବିବ।
କାଇଁ ଅନାଇଲୁ, ଦାଣ୍ଡ ପିଣ୍ଡାରେ ଚୌକି ପକାଇ ଗୋଡ଼ ଉପରେ ଗୋଡ଼ ଥୋଇ ବସିଥିବି। ପ୍ରଥମେ ଯିଏ ଆସିବ ସିଏ ମୁଣ୍ଡିଆ ମାରିବ, ହେଲେ
ଉଡ଼ିଗଲା ମା ଚଢ଼େଇର ସେଇ କୁଟା କାଠି ବସାକୁ ଭୁଲି, ସେଇ ପୋକ ଜୋକ ଖିଆ ଖଟକୁ ଭୁଲି ଖୋଲା ଆକାଶରେ ସିଏ ଉଡ଼ିଗଲା।
ସତ କହୁଥିଲ ସତିଆ, ଏ ଗଛଟାର ଯଦି ଡେଣା ଥାନ୍ତା ତାହେଲେ ସିଏ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରାଇ ଆଣନ୍ତା, ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ଘରକୁ ଫେରୁନାହାନ୍ତି। ହେଲେ ମୋର ଡେଣା ନାହିଁ ଲୋ।
ଏଇ ସତରେ ସେ କଣ ଆଉ ଫେରିବନି?
କେମିତି ଫେରିବ ସିଏ? ସିଏ ପୁରା ବସା ଭାଙ୍ଗି ଚାଲି ଯାଇଛି।
ଚାଲି ଯାଇଛି ସିଏ, ଚାଲି ଯାଉ, ଚାଲି ଯାଉ ସିଏ। ତମେ ଆଉ ମନ ଦୁଃଖ କରନି, ମନ ଦୁଃଖ କରନି। ଆଉ ଯିବା କଥା ଯଦି ଯାଉ, ଯାଉ ସିଏ। ତମେ ମନଟାକୁ ବୁଝେଇ ଦିଅ, ବୁଝେଇ ଦିଅ ଏ ମନଟାକୁ।
ମୁଁ କଣ ଚେଷ୍ଟା କରୁନି, ହେଲେ ଅବୁଝା ମନର ଅବୁଝା ଆଖିର ଅବୁଝା ଲୁହଗୁଡ଼ା ପୁରା ସବୁ ଅବଲୋକରା ହେଇଯାଇଛନ୍ତି। ଆମେ ଗରିବ ଲୋକ ଗୁଡାକ ଥିଲା ସମୟର ଚାବୁକ ପାହାର ଖାଇ ଖାଇ ନିଜକୁ ବୁଝେଇ ଦେବା, ହେଲେ ଏଠି ପୁରା ଆଖି ଅବୁଝାକୁ ଲୁହ ଅବୁଝା।
ହଉଛନ୍ତି। ବେତାଳ ବାଜା ଶୁଣିଲେ ଆୟୁଷ କମିଯାଏ, ଏ କଥା କଣ ତମକୁ କହିବାକୁ ପଡିବ? ହଇ ଅଦିଆ, ତମ ପାଖରେ ଯଦି ଭଲ ଢୋଲିଆ ନାହାନ୍ତି, ତମେ ମତେ ମନା କରିଦେଇଥାନ୍ତ। ଆଡଭାନ୍ସ ଧରିଦେଲୁ କାହିଁକି?
ଭୁଲ ହେଇଗଲା ଆଜ୍ଞା, ଏଥର ଦେଖିବେ ଠିକ ସେ ବାଜିବ ଆଉ ତାଳରେ ମଧ୍ୟ ବାଜିବ।
ଆଉ ତାଳ ବେତାଳ ହେଲେ ଯାହା ନେଇଛୁ, ଆଡଭାନ୍ସ ନେଇଛୁ, ଗୋଟାଏ ଟଙ୍କା ବି ଦେବିନି।
ସଙ୍ଗାତ, ଆରେ ତୋର କଣ ହେଇଛି କିରେ? ଏତେ ଥର କହିଲା ପରେ ବି ତୁ ଏ ବାଜା ଗୁଡାକୁ ଜମା ତାଳରେ ବଜେଇ ପାରୁନୁ। ତୋର କଣ ହେଇଛି?
କେମିତି ବଜାଇବି ତୁ କହୁନୁ? ସାନ ଭାଇର ବାହାଘର, ବଡ ଭାଇ ଏଠି ବାଜା ବଲା। ଆରେ କଥାଟାକୁ ଟିକେ ଚିନ୍ତା କର। ଏ ସଙ୍ଗାତ, ସତ କହିଲୁ, ତୁ ଏ ଯୋଉ କଇଟା ଧରିଥିଲୁ, ଏଟା ମୋ ସାନ ଭାଇର ବାହାଘର ବୋଲି କଣ ଜାଣିନଥିଲୁ?
ଜାଣିଥିଲି।
ଆଉ ଜାଣିଥିଲୁ ଯଦି ମତେ କହିଲୁନୁ କାହିଁକି? ମୁଁ ସତ କହୁଥିଲି ସଙ୍ଗାତ, ମୁଁ ଏଠିକି ଜମା ବାଜା ବଜେଇ ଆସିନଥାନ୍ତି।
ତୁ ଆସିନଥିଲେ ତୋ ଭାଇର ବରବେଶ ଦେଖିଥାନ୍ତୁ କେମିତି? ଆମ ରଜତଟା କେମିତି ବରବେଶର ସିଂହାସନରେ ବସିଛି।
ତା ଚାରିପାଖରେ ବହୁତ ଲୋକ ଫଟୋ ଉଠାଉଛନ୍ତି। ମୋର ବି ଫଟୋ ଉଠୁଥାନ୍ତା। କନ୍ୟା ଘର ତରଫରୁ ଶହ ଶହ ଲୋକ, ବର ଘର ତରଫରୁ କେହି ନାହାନ୍ତି। ମୋ ଭାଇଟା ଏକା ବସିଥିଲା ରେ।
ତା ଗୁଣରୁ ଏକା ବସିଛି।
ଇଚ୍ଛା ହଉଛି ଦୌଡ଼ି ଯାଇ ଆଉ ଚିତ୍କାର କରି କହନ୍ତି, ରଜତଟା ହଉଛି ମୋ ସାନ ଭାଇ, ସିଏ ଏକା ନୁହେଁ, ତା ପାଖରେ ତା ଭାଇ ଶଙ୍କର ନାୟକ ଅଛି, ଶଙ୍କର ନାୟକ।
ବେଜିତ କରନ୍ତେ ତୋତେ। ଅନ୍ୟମାନେ କିଛି କହିବା ଆଗରୁ ତୋ ଭାଇ କୁହନ୍ତା ତୁ ତା ଭାଇ ନୁହଁ ବୋଲି, ସେତେବେଳେ ତୁ ତୋ ତଣ୍ଟିଆ ମାରି ସେଠୁ ବାହାର କରିଦେବେ। ଏକଥା କଣ ତୋତେ ଭଲ ହବ? କହ ସଙ୍ଗାତ, କହ।
ସବୁ କାହିଁକି ହେଲା ସଙ୍ଗାତ? ମୋର ଭୁଲ କଣ?
ତୋର ଭୁଲଟା ହଉଛି ରଜତର ବାହାଘର ନିଶାଟା ତୋ ମୁଣ୍ଡରୁ ଏପର୍ଯ୍ୟନ୍ତ ଯାଇନି। ସେଇଥିପାଇଁ ତୁ ଭାବୁଛ ତୋ ରଜତର ବାହାଘରରେ ତୁ ବର ବୟସ ହେଇ ଆସିଛୁ। ନାଇଁ
ସଙ୍ଗାତ,
ତୋ ମନରୁ ପାଶୋରି ଯାଏ, ତୋ ସବୁ ଭୁଲି ଯା। ତୋ ଭାଇର ବାହାଘର ହଉଛି ବୋଲି ଚିନ୍ତା କର। ଟଙ୍କା ନେଇ ବାଜା ବଜାଉଥିବା ତୁ ଗୋଟେ ଢୋଲିଆ। ତୋର ଚିନ୍ତା କର, ତୋ ଭାଇ ଯେତେବେଳେ ତୋର ହେଲାନି, ତୁ କାହାର ହବ? କହ ସଙ୍ଗାତ, କହ। ଚିନ୍ତା କର, ଚେଷ୍ଟା କର, କହ ସଙ୍ଗାତ, କହ। ହେ ସଙ୍ଗାତ, ଆରେ ବଜା, ବଜା ରେ ସଙ୍ଗାତ, ବଜା।
ଭାଇଟା ପାଖରେ ଦେଖିଲେ ଡାକିବ, କହିବ, ଖାଇବ, ସେଇଥିପାଇଁ ଖାଲିଟାରେ ଚାଲି ଆସିଥିଲି। ମୋ କଥା ମୁଣ୍ଡ ବୁଲେଇ।
ଏ ସଙ୍ଗାତ, ତୁ କଣ ଜାଣିନୁ ବାଜାବାଲା ବୋଲି କେହି ପଛରେ ଖାଆନ୍ତି, ସେଇଟା ପୁଣି ଖାଇବା ବଳିଲେ। ସଙ୍ଗାତ, ଏଇ ସଙ୍ଗାତ, ସମସ୍ତେ ଖାଇସାରିଲେଣି, କଣ କରିବା?
ଏଇ ନିଅ, ମୁଁ ତମ ପାଇଁ ଖାଇବା ଆଣିଛି।
ସତ୍ୟା, ତୁ ଏଠି?
ହଁ, ଆସିଛି ମୋ ବଡ ପୁଅ ରଜତର ବାହାଘର ଦେଖିବା ପାଇଁ।
ତୁ କେମିତି ଜାଣିଲୁ ରଜତର ଏଠି ବାହାଘର ହଉଛି ବୋଲି?
ଏଇ ବାହାଘର କାର୍ଡରୁ ଜାଣିଲି। ଏଇ ବାହାଘର କାର୍ଡଟା ସେଦିନ ଆମର ରଜତ ଘରେ ପକେଇ ଦେଇକି ଆସିଥିଲା, ସେଇଥିରୁ ଜାଣିଲି। ଆଉ ଏଠି ଆସି ଦେଖିଲି ତମେ କେତେ ଚାଲାକ, ମତେ ନ ଜଣେଇ ତମେ ଏକା ଏକା ଚାଲିଛ ମୋ ଭାଇର ବାହାଘର ଦେଖିବ ବୋଲି।
ନାଇଁ, ମୁଁ ଜାଣିନଥିଲି। ଏଇ ସଙ୍ଗାତ ଜାଣିଥିଲେ ହେଲେ ମତେ କହୁନଥିଲେ।
ହଉ ହଉ, ଛାଡ଼ ସେ କଥା। ନେଲେ ନେଲେ, ମୁଁ ଖାଇବା ଆଣିଛି, ଖାଇଦିଅ, ଆସ।
ହେଲେ ତୁ ଖାଇବା ଆଣିଲୁ କୋଉଠୁ?
କୋଉଠୁ ଆଣିଲି କଣ ମ, ବୁଝିଲ କେତେ ଲୋକ ଖାଉଛନ୍ତି, କେତେ ପ୍ରକାର ଖାଇବା ହେଇଛି। ହଁ, କୁକୁଡ଼ା ମାଉଁସ, ଖାସି ମାଉଁସ, ଛତୁ ତରକାରୀ, ପନିର ତରକାରୀ, ଅନେଇଲ କେତେ ପ୍ରକାର ତରକାରୀ ହେଇଛି। ଆସ, ଆରେ ଖାଇଦିଅ।
ଏ ସଙ୍ଗାତ, ମତେ ବି ଭାରି ଭୋକ ହେଲାଣି, ମୁଁ ଯାଉଛି ସେପଟେ କଣ ଖାଇଦେଇ ଆସୁଛି।
ଆରେ ଏଇ, ତୁ ଏ ବାବୁମାନଙ୍କ ଭିତରେ ପଶି ଖାଇବା ନେଇ ଆସିଛୁ ନା?
ମୁଁ କାହିଁ ଭିତରେ ବସି ଖାଇବା ଆଣିବି ମ? ମୁଁ ସେଇଠି ଛିଡା ହେଇଥିଲି, ହେଲେ ହଠାତ୍ ରଜର ନଜରଟା ଆସି ମୋ ଉପରେ ପଡିଗଲା। କହିଲା, ବୋଉ ତୁ ଖାଇଛୁ? ମୁଁ କହିଲି ନା। ତାର ଗୋଟେ ଲୋକକୁ ଡାକି ମତେ କହିଲା, ଇଏ ହଉଛି ମୋ ବୋଉ, ଆକୁ ଦିଟା ଖାଇବାକୁ ଦିଅ। ମୁଁ ଯାଇକି ଖାଇଲି ଆଉ ତମ ପାଇଁ ନେଇ ଆସିଲି। ଆସ, ସକାଳୁ ପହରୁ କିଛି ଖାଇନ, ଆଗେ ଖାଇଦେଲ, ଆସ ଖାଇଦିଅ।
ତମକୁ ମନା କଲା ପରେ ବି ତମେ ଠିକ ଆସିଛ। କଣ ଚାହୁଁଛ ତମେ ମାନେ? ମୁଁ ଆଜି ବେଜିତ ହୁଏ।
ଆରେ ରଜତ, ରହ ରହ, ତୋ ଭାଇ ସକାଳ ପହରୁ କିଛି ଖାଇନାହାନ୍ତି, ସେ ଆଗେ କଣ ଦିଟା ଖାଇଦିଅନ୍ତୁ, ତାପରେ ଦି ଭାଇ ବସି କଥା ହବ।
ଖାଇବା ପାଇଁ ଯଦି ତମେ ମାନେ ମରି ଯାଉଥିଲ, କହିଲନି, ମୁଁ ତମ ମାନଙ୍କ ପାଇଁ ଖାଇବା ଗାଡି କରି ପଠେଇ ଦେଇଥାନ୍ତି।
ରଜତ!
ଛି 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 ଛି, ମୋ ପେଟିଟି ବଡ ହେଲାନି, ତମ ଖାଇବାଟା ବଡ ହେଇଗଲା।
ବାହାଘର ଶେଷ ଯାଏ ନ ରହିଲେ ତୋ ଶ୍ୱଶୁର ଆମକୁ ଟଙ୍କାଟେ ବି ଦେବନି। ମୋ ପାଇଁ ମୋ ପାଟି ବଦନାମ ହେଇଯିବ, କେହି ପଇସା ପାଇବେନି।
ତା ମାନେ
ଆମେ ବରଯାତ୍ରୀ ହେଇ ଆସିନୁ ମ, ତମ ଭାଇ ଢୋଲ ବଜେଇବାକୁ ଆସିଛନ୍ତି, ଆଉ ମୁଁ ଲାଇଟ ମୁଣ୍ଡେଇ ଆସିଛି। ତମେ ଜମା ଚିନ୍ତା କରନି, ଆମେ କାହାରିକୁ ଚିହ୍ନା ଦବୁନି, ଆମକୁ କେହି ଚିହ୍ନି ପାରିବେନି, କେହି ଚିହ୍ନି ପାରିବେନି ଆମକୁ।
କେମିତି ତମେ ଚିହ୍ନା କରିଥାନ୍ତ? ଲୋକମାନଙ୍କ ଭିତରେ ପଶି ତମେ ତ ଖାଇବା ଆଣି ସାରିଲଣି, ତମେ ଭାବୁଛ ତମକୁ କେହି ଚିହ୍ନି ନଥିବେ କି କେହି ଦେଖି ନଥିବେ?
ନାଇଁ ନାଇଁ ରେ ରଜତ, ଆମକୁ କେହି ଦେଖି ନାହାନ୍ତି, ଆମେ ଲୁଚି ଲୁଚି ଖାଇବା ଆଣିଛୁ।
ମୁଁ ଜାଣିନି ରଜତ, ଏଇ ତୋ ଭାଉଜ ଖାଇବା ଆଣିଥିଲା।
ଛି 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 ବୋଉ, ତୁ ବି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ହେଲେ ଏମିତି ବେଶଭୂଷା ନେଇ ଲୋକମାନଙ୍କ ଭିତରେ ପଶି ଖାଇବା ତ ଆଣି ସାରିଲୁଣୁ, ତୁ ଭାବୁଛୁ ତତେ କେହି ଚିହ୍ନି ନଥିବେ କି କେହି ଦେଖି ନଥିବେ? ତମକୁ ଯଦି କିଏ ଦେଖି ଯାଇଥାନ୍ତା, ପଚାରିଥାନ୍ତା ତମ ପୁଅ ପକ୍ଷର ନା ଝିଅ ପକ୍ଷର, ତମେ ତ ମୋ ନାଁ କହିଯାଇଥାନ୍ତ। ତମ ସାହସକୁ ତ ମାନିବାକୁ ପଡିବ। ହେଲେ ମୁଁ ତମକୁ 15 ମିନିଟ ଟାଇମ ଦେଲି, ତମେ ଏ ଜାଗା ଛାଡି ଚାଲିଯାଅ, ନହେଲେ ମୁଁ ତମକୁ ଧମକା।
ଭାଙ୍ଗିଦେବି। ଏଠିକି ତୁମ ଭାଇକି ବେଦିତ କରିବାକୁ ଆସିଲା, କଣ କଣ କହିଛୁ?
ମୁଁ ଖାଇବା ଅଳିଆ ଗଦାରୁ ଆଣିଛି। କେତେ ସମୟ ଅପେକ୍ଷା କଲି, ହେଲେ କେହି ମତେ ଡାକିଲେନି। ସକାଳୁ ପହରିଲି, ଗୋଟେ ଖାଇଦେଲି, ଆଉ ଗୋଟେ ତମ ପାଇଁ।
ସେଇଥିପାଇଁ କାଲି ପତର
ମଣିଷ ବଦଳି ଯାଆନ୍ତି ମୁଁ ଜାଣିଥିଲି, ହେଲେ ଏମିତି ଭାବରେ ବଦଳି ଯାଆନ୍ତି ଏକଥା ମୁଁ କେବେ ବି ଭାବିନଥିଲି, କେବେ ଭାବିନଥିଲି।
ସବୁ ଆମ ଭାଗ୍ୟ ସବୁ ଆମ ଭାଗ୍ୟ।
ଏଇ ମୁଁ ଯୋଉଦିନ ପ୍ରଥମେ ଘରକୁ ଆସିଲି, ଏଡ଼ିକି ଟିକିଏ ହେଇଥିଲା, ଆଉ ଧରିକି ମୋ ପାଖକୁ ଆସୁନଥିଲା। ମୁଁ ତାକୁ ହାତ ଠାରି ଡାକିଲି, ଆଉ କେତେ ସମୟ ପରେ ମୋ ପାଖରେ ଆସି ବସିଲା। କହିଲା, ତମେ ମୋର କିଏ? ମୁଁ କହିଲି, ମୁଁ ତ ବୋଉ। ମୋ କୋଳକୁ ଉଠି ପଡ଼ିଲା।
ଡାକ୍ତର ବୋଲି କହିଲା ବୋଲି ସାନ ଭାଇ ଭଉଣୀ ଦିଟାକୁ ମୂର୍ଖ କରିଦେଲି।
ତା ବୋଉ ଡାକଟା ମତେ ଏମିତି ପାଗଳ କଲା ଯେ ଶେଷରେ ମେଡିକାଲ ଯାଇ ମୁଁ ବାଧ୍ୟ କରିଦେଲି।
କାହିଁ କାନ୍ଦୁଛୁ? କାନ୍ଦିଲେ ତ୍ୟାଗର ମୂଲ୍ୟ ରହିବନି। ଏ ଯେ ତୋ ପୁଅଟା କେମିତି ବେଦୀରେ ବସି ବାହା ହଉଛି।
ଏଇ ତମେ ସତ କହିଲ, ଆମେ ଯାହାକୁ ଏତେ ଭଲ ପାଉଥିଲେ ସିଏ ଆମଠୁ ଦୂରେଇ ଗଲା କାହିଁକି?
ତେବେ ଚାଲେ ଆମେ ଆଜିଠାରୁ ଦୁଃଖକୁ ଭଲ ପାଇବା।
ତା ମାନେ ଦୁଃଖ ବି ଆମଠୁ ଦୂରେଇ ଯିବ ନା? ଦୂରେଇ ଯିବ ନା?
ତାହେଲେ ଆମେ ହସିବା। ହସୁନୁ, ହସିଦେଲେ ଲୁହ ରହିଯାଏ, ହସିଦେଲେ ସୁଖ ଚାଲିଯାଏ। ହସୁନୁ, ହସ।
ସେ ଲୁହ ମୋ ପିଠିକୁ ଥାପୁଡ଼େଇ ଦେଇ କହିଲା, ହେ ବନ୍ଧୁ, କଣ କରିବି ମୁଁ? ଏତେ ଗହଳି ଭିତରେ ମୁଁ ତତେ ଏକୁଟିଆ ଦେଖୁଛି ତ ନ ଆସି ରହିପାରିଲିନି।
ମୁଁ ଏକା, ମରୁଭୂମିର ନିର୍ଜନତାରେ ବି ଏକା, ମେଳାର ଗହଳି ଭିତରେ ବି ଏକା। ହେ ରୁଦ୍ର ମହାପାତ୍ର, ଏକାକୀ ବଣର ବସ୍ତା। ଏ ସୋନା, ଥରେ ଆସି ଦେଖିଯା, ମୋ ଅପା ବାହାଘର ଏ ମଜବୁତ ହବା ଭିତରେ ଏ ରୁଦ୍ର ମହାପାତ୍ର ଏକ ଉତ୍ତପ୍ତ ମନ ନେଇ ତମକୁ ଖୋଜୁଛି। ଏ ଅନ୍ଧାର ରାତିର ନିରୋଳା ନିସ୍ତବ୍ଧ ନୀରବତା ଭିତରେ ବି ତମେ ମୋ ପାଖରେ ଅଛ। ଆସ ସୋନା, ଆରେ ଆସ। ମୋ ପାଖକୁ ଆସ, ମୋ ସ୍ୱପ୍ନର ସ୍ମୃତିକୁ ରଜନୀଗନ୍ଧାରେ ମୋହିତ କର। ଆରେ ଆସ।
ଭାଇ, ତୁ କଣ ସତରେ ଅମଣିଷ ପାଲଟି ଗଲୁ? ତୋର ସେଟା ଦେହ ନା ପଥର?
ଈଶ୍ୱର ଦେହ, ଛାତିଟା ପଥର।
ଚୁପ୍ କର। ସକାଳୁ ଏପର୍ଯ୍ୟନ୍ତ ତୁ ଖାଲି ପିଉଛୁ ଯେ ପିଉଛୁ।
ଯେତେ ଥର ମୁଁ ନୂଆ ବୋତଲ ଖୋଲୁଛି, ସେତେ ଥର ଭଗବାନଙ୍କ ନାଁ ନେଇ ସ୍ମରଣ କରୁଛି, କାହିଁକି ନା ଭଗବାନଙ୍କ ନାଁ ନେଲେ ବିଷ ମଧ୍ୟ ଅମୃତ ହେଇଯାଏ।
ଛି ଛି ଭାଇ ଛି, ତୋତେ ଟିକେ ଲାଜ ଲାଗୁନି? ଭଗବାନଙ୍କ ନାଁରେ ଏତେ ବଡ କଥା କହିପାରୁଛୁ?
କଣ? ଭଗବାନ ରାଗିବେ? ଆରେ ସେଥିପାଇଁ ବି ମୁଁ ପ୍ଲାନ୍ କରିସାରିଛି। ଯଦି କେବେ ମୁଁ ମରିଯାଏ, ତାହେଲେ ମୋ ଶବ ସହିତ ଗୋଟାଏ ବୋତଲ ଲୁଚେଇକି ଥୋଇଦେବୁ। ମୁଁ ତ ପିଇବିନି, ଭଗବାନ ମତେ ଯେତେବେଳେ ପାପ ପୁଣ୍ୟର ହିସାବ ମାଗିବେ, ସେଇଥିରୁ ଢାଳି ଦିଟା ଦେଇଦେବି।
ବାବା ଭଣଜା, ଏ ତୋର କେ ଡିଜେ ବାଲା ବିଆନେ ଏ ଦେଶୀ ବୋତଲରେ ବିଦେଶୀ ବୁଦ୍ଧି।
ମାମୁଁ, ମୁଁ କହି କହି ମୁଁ ବୁଝା ବୁଝା ଥକି ଗଲିଣି, ତମେ ଟିକେ ଭାଇକି ବୁଝାଅ।
ଆରେ ମୁଁ ତ ସେଇ କଥା କହୁଛି, କେହି ତ ମତେ ବୁଝ, କେହି ତ ଜଣେ ବୁଝ। ମୁଁ ଭୁଲିଯାଏ ତାକୁ, ଭୁଲିଯାଏ ତା ମୁହଁକୁ, ଭୁଲିଯାଏ ତା ସ୍ମୃତିକୁ, ଆଉ ଭୁଲିଯାଏ ତା ଚେହେରାକୁ। କେହି ବୁଝଉନା ମତେ।
ଆଉ
ମତେ ଯିଏ ବୁଝୁଛି, ମୁଁ ତା ସାହାରା ନେଲେ କ୍ଷତି କଣ?
କିରେ ଭଣଜା, ଏ କିଏ କିରେ? କିଏ ସିଏ?
ଏଇ ମଦ।
ସବୁ ବାହାନା। ପ୍ରତ୍ୟେକ ମଦ୍ୟପ ପିଇବା ପାଇଁ ଏମିତି ଗୋଟାଏ ଗୋଟାଏ ବାହାନା କରନ୍ତି। ଭଉଣୀର ବାସର ରାତି, ଘରେ ଶହ ଶହ ଗେଷ୍ଟ, ଭାଇ ହିସାବରେ ସେମାନଙ୍କର କେୟାର ନ ନେଇ ମଦ ପିଇ ତୁ ମାତାଲ ହଉଛୁ।
ମୋ ଅପା, I mean ତମ ଝିଅ ମନୀଷାର ବାହାଘର। ହେଲେ ତମକୁ ମୋର ଗୋଟାଏ ପ୍ରଶ୍ନଟା, ଏ ବାହାଘର ତମ କଣ ଖୁସି? କୁହ, ନୀରବ ରହିଲ କାହିଁକି? ପ୍ରଶ୍ନର ଉତ୍ତର ଦିଅ।
ମୁଁ କହୁଛି ଭଣଜା, ଏକା ତୋ ଡାଡି ନୁହନ୍ତି, ଆମେ ସମସ୍ତେ ବି ଖୁସି।
ହସିଦେଲେ କେହି କେବେ ଖୁସି ହୁଅନି ବାବୁ।
ଆଉ
ହସ ଆଉ ଦୁଃଖର ଯଦି ଓଜନ ଥାନ୍ତା, ତାହେଲେ ଜାଣି ହୁଅନ୍ତା କେତେ ଓଜନ ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନ ହସିଲେ ଜଣେ ଦୁଃଖରେ ହସେ।
ମାନେ?
ମାନେ ତମ ହସ ଆଦୌ ଖୁସିର ହସ ନୁହେଁ, ବାଧ୍ୟ ବାଧ୍ୟକତାର ହସ, ଲୋକ ଦେଖାଣିଆ ହସ। ଆଉ ତମେ ମାନେ ଜଣେ ଜଣେ ପୋଖତ ଅଭିନେତା ଭଳି ହସର ଅଭିନୟ କରୁଛ। ଝିଅ ବାହାଘର ତମେ କେହି ଖୁସି ନୁହଁ, ବରଂ ଗୋଟାଏ କଥା ଭାବି ତମେ ମାନେ କାନ୍ଦୁଛ ଯେ ତମ ଝିଅଟା ତମ ମୁହଁରେ ଛେପ ପକାଇଛି, ଛେପ।
ଚାଲିଯା ମୋ ଆଖି ସାମ୍ନାରୁ, ନାଇଁ ତ ତୋତେ ମୁଁ ମାରୁ ମାରୁ ମାରିଦେବି।
ବାପ ମାରୁଥାଏ ପୁଅକୁ, ପୁଅ ଅଭିମାନେ କାହାକୁ କହିବ, ଦେଖି ତା ଶୁଖିଲା ମୁହଁକୁ। ଜାଣେ ତମେ ମାନେ ଜଣେ ଜଣେ ପୋଖତ ଅଭିନେତା ଭଳି ହସର ଅଭିନୟ କରୁଛ। କେହି ନ ଜାଣିଲେ ବି ମୁଁ ଜାଣେ ତମ ଚଳିବାର କାରଣଟା କଣ।
ତମ ଝିଅ ଗୋଟେ ଢୋଲିଆ ଘରକୁ ବୋହୂ ହେଇଗଲା।
ମାନସ, ଏଇଟାକୁ ନେଇଯା ମୋ ସାମ୍ନାରୁ, ନାଇଁ ତ ଏଟାକୁ ଜୀବନରୁ ମାରିଦେବି। ଚାଲ ଭାଇ, ଚାଲ, ଭିତରକୁ ଚାଲ।
ଯିବା ପୂର୍ବରୁ ମୋର ଗୋଟାଏ କଥା ଶୁଣନ୍ତୁ। ମାଇଣ୍ଡ your that ମାନ ଗୋବିନ୍ଦ ମହାପାତ୍ର। ତମରି ପାଇଁ, ଖାସ୍ ତମରି ପାଇଁ ମୋ ହାତରେ ଆଜି ଏ ଜହ। ତମରି ପାଇଁ ମଣିଷ ଭିତରେ ମୁଁ ଗୋଟେ ଜୀବନ୍ତ ଶବ ହେଇଯାଇଛି, ଜୀବନ୍ତ ଶବ।
ହେଇଛି ମାନ ବାବୁ, ଏ ମୋ ଭଣଜା ନ କହି ନ କହି ଗୋଟେ ମଞ୍ଜି କଥା କହିଲା ନା।
ମାନେ?
ଏ ଆଜି ସିଏ କହିଲା, କାଲି ଆଉ କିଏ କହିବ। ଇଏ ଧୀରେ ଧୀରେ କହି ଚାଲିବେ ମାନ ଗୋବିନ୍ଦ ମହାପାତ୍ର ଝିଅ ଗୋଟେ ଢୋଲିଆ ଘରେ ବାହା ହେଇଛି। ସେତେବେଳେ ତମେ ମୁଣ୍ଡ ଟେକି ବାଟ ଚାଲିପାରିବ? ଏ ମତେ ଆଶ୍ଚର୍ଯ୍ୟ ଲାଗୁଛି, ମୋ ଭାଣିଜୀର ପସନ୍ଦ ଏତେ ଥାର୍ଡ କ୍ଲାସ ହେଲା କେମିତି? ଆଉ ତୁମେ ବାପ ହିସାବରେ ରାଜି ହେଲ କେମିତି?
ରାଜି ହେଇନି, ବରଂ ବାଧ୍ୟ ହେଇଛି।
ଆଉ ରାଜି ହେଲ ନାଇଁ କାଇଁ? ସିଏ କଣ କଲେ କି?
ଶୁଣିବ ସେ କଣ କଲା, ଶୁଣିବ?
ଆରେ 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 ଆରେ, ଶଳାର ରଜତର ରକ୍ତ ଏତେ ଖରାପ, ଶଳା ରଜତର ରକ୍ତ ଏତେ ଖରାପ ହେଇଛି। ମାନେ ବାବୁ, ସେ ଯେମିତି ତମ ମା ସମ୍ମାନକୁ ମାଟିରେ ମିଶେଇ ଦେଇଛନ୍ତି, ତମେ ସେମିତି ତା ପରିବାରକୁ ବର୍ବାଦ କରିଦିଅ। ଦେଶା ଦେଶାକୁ ଦେଶା।
ଖାଲି ତା ପରିବାରକୁ ନୁହେଁ, ଏ ରଜତଟାକୁ ମୁଁ ଏମିତି ଅଣନିଶ୍ୱାସୀ କରିଦେବି, ସେ ବଞ୍ଚିବା ଅପେକ୍ଷା ମରିବାକୁ ବେଶୀ ପସନ୍ଦ କରିବ। ସେଇଟା ଆତ୍ମହତ୍ୟା କରିବ।
ହବ ଏଠି ମାନ ବାବୁ, ସବୁ ହବ। ଏବେ ଚାଲ ଆମେ ସ୍ଥାନ ପରିତ୍ୟାଗ କରିବା। ପାଖ ରୁମଟା ଝିଅ ଜୋଇଁଙ୍କର। ହେଇ ଏ ନାଚ ଗୀତ ଶୁଭିଲାଣି ବା, ହେଇ ଦେଖୁନା, ଏ ନାଚ ଗୀତ ଶୁଭିଲାଣି। ଆସ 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 ପଳେଇ।
ଭଦ୍ର ଲୋକର ଘରେ ଭିଆଇପି ଗେଷ୍ଟ। ଚତୁର୍ଥୀ ରାତିରେ ଯଦି ବର କନ୍ୟା ଏମିତି ପାଟି କରିବେ, ଲୋକମାନେ କଣ ଭାବିବେ ଚିନ୍ତା କରିପାରୁଛ ତ?
ହେଲେ ତମେ କଣ କହୁଛ, ଚିନ୍ତା କରି କହୁଛ ତ?
ମୁଁ କଣ କହିଲି? ମୁଁ ତ ସେମିତି କିଛି କହିନି। ଯୋଉଟା କରିବା କଥା ମୁଁ ସେଇଟା କରିଛି।
ଆଜି ଆମ ବାସର ରାତି, ଅଥଚ ତମେ
ଧକ୍କା ମାରିଲି ଏଇଆ ତ। ଆଚ୍ଛା ରଜତ, କହିଲ ଦେଖି, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକଶୁଙ୍ଗା ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦର ଚପଲ ପାଦରେ ରହିବା ଦରକାର। ମଥାରେ ଉଠିବାକୁ ଚେଷ୍ଟା କଲେ ତାକୁ ଛୁରୀରେ କାଟିଦେବି, ନଚେତ୍ ନିଆଁରେ ପୋଡ଼ିଦେବି।
ହେଲେ ମୁଁ ତମକୁ ବାହା ହେଇଛି।
ହେଲେ ତମେ ଭଲ ଭାବରେ ଜାଣିଛ ମୁଁ ତମକୁ କାହିଁକି କୋଉ ପରିସ୍ଥିତିରେ ବାହା ହେଇଛି।
ତା ମାନେ?
ନଈ କୂଳରେ ବସିବା,
ଆଉ ଓଦା ହବାର ଇଚ୍ଛା,
ବର୍ଷାରୁ ଦୂରକୁ ଅନୁଭବ କରିବା,
ଆଉ ଓଦା ହବାର ସ୍ୱପ୍ନ,
ପିଆଲାରେ ମଦ ଢାଳିବା,
ଆଉ ବେହୋସ ହବାର ଇଚ୍ଛା।
ଇଚ୍ଛା ସ୍ୱପ୍ନକୁ କବର ଦେଇ ତମକୁ ବଞ୍ଚିବାକୁ ହବ। ମୁଁ ଉଠ କହିଲେ ଉଠିବ, ମୁଁ ବସ କହିଲେ ତମେ ବସିବ। ଆଉ ମୋ କଥାରୁ ଯଦି ଏପଟ ସେପଟ ହୁଏ, ତାହେଲେ ତମକୁ ନୁହଁ, ତମ ପରିବାରକୁ ମୁଠେ ପାଉଁଶ କରିଦେବି। ଆସୁଛି।
ପ୍ଲିଜ ମନୀଷା, ପ୍ଲିଜ ତମେ କୁହ, ଏବେ ତମର କୋଉ ଭୁଲର ମୁଁ ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏବେ ନିଜକୁ ପସ୍ତାଉଛି, ଏବେ ବି ମୁଁ ନିଜକୁ ଶାସ୍ତି ଦଉଛି। ତମେ କୁହ, ଏବେ ମୁଁ କଣ କରିବି?
ତମକୁ ଥରେ ନୁହେଁ, ବାରମ୍ବାର କହିଛି, ସେଦିନ କଥା ତମେ ମତେ ମନେ ପକେଇବନି। ଆଉ ସେଦିନ କଥା ମନେ ପଡିଗଲେ ମୋ ଶିରା ପ୍ରଶିରାରେ ନିଆଁ ଲାଗିଯାଏ, ନିଆଁ। ଆଉ ଇଚ୍ଛା ହୁଏ ତମ ତଣ୍ଟି କଳା କରି ରକ୍ତ ପିଇ ଯିବାକୁ।
ଓକେ।
ଶୁଣ, ଆଉ ଥରେ କହି ରଖୁଛି, ଯଦି ବଞ୍ଚିବାର ଇଚ୍ଛା ଅଛି ମୋ ଇଚ୍ଛାରେ ରହିବ, ତମ ଇଚ୍ଛାରେ ନୁହଁ।
Okay.
ଏବେ କୁଆଡେ ଯାଉଛ? ଓ, ଶୋଇବାକୁ ଯାଉଛ। ଆଚ୍ଛା, ତମେ ଯଦି ଘରେ ଶୋଇବ, ବାଲକୁନିରେ ମୁଁ ଶୋଇବି, ଏକଥା ଭାବି ପାରୁଛ କେମିତି? ଆରେ ଯାଅ, ବାଲକୁନିରେ ଶୋଇବ, ଯାଅ। ଆରେ ଯାଅ, ବାଲକୁନିରେ ଶୋଇବ।
ଓଢ଼ଣୀ ତଳେ ଖସିଛି ଜହ୍ନ ଆଜି ରାତିରେ, ସାହାନାଇଟେ ବଜେଇ ଦେଲୁ ଏଇ ଛାତିରେ। ଓଢ଼ଣୀ ତଳେ ଖସିଛି ଜହ୍ନ ଆଜି ରାତିରେ, ସାହାନାଇଟେ ବଜେଇ ଦେଲୁ ଏଇ ଛାତିରେ। ଟିକେ ଟିକେ ଆଉ ଟିକେ ପାଖେଇ ଆସନା। ଏ ରାତି। ଏ ରାତି ତୁ ସହିଯାନା, ଏ ରାତି ତୁ ସହିଯାନା।